ଫିରିଙ୍ଗିଆ ମୁସେଲିପଙ୍ଗାଠାରେ ଅନୁଷ୍ଠିତ ହେଲା ବିଏସ୍ଏଫ୍ର ଜନସମ୍ପର୍କ ଶିବିର। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ଥାନା ଅଧୀନରେ ଥିବା ମୁସେଲିପଙ୍ଗାଠାରେ ବିଏସ୍ଏଫ୍ ଯବାନମାନଙ୍କ ତରଫରୁ ଏକ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରଟି ଗୋଛାପଡ଼ାଠାରେ ଥିବା 99 ବାଟାଲିୟନ ବିଏସ୍ଏଫ୍ କ୍ୟାମ୍ପ ତରଫରୁ ଆୟୋଜନ କରାଯାଇଥିବା ବେଳେ ପଳାବୁଡ଼ି ସରପଞ୍ଚ ଲୀଲାବତୀ କହଁର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତେବେ କ୍ୟାମ୍ପରେ କାର୍ଯ୍ୟରତ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଯୋଗେନ୍ଦ୍ର ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ବିଏସ୍ଏଫ୍ ତରଫରୁ ଅଞ୍ଚଳର ଗରିବ ଅସହାୟ ଲୋକଙ୍କୁ କମ୍ବଳ, ଛତା, ଜୋତା, ସ୍ୱେଟର ସହ ବିଭିନ୍ନ ଘରକରଣା ସାମଗ୍ରୀ, ଛାତ୍ରଛାତ୍ରୀମାନଙ୍କୁ ଖାତା କଲମ ସହ ଅଞ୍ଚଳର ଯୁବକମାନଙ୍କୁ volleyball, cricket, bat ball, football ଭଳି ବିଭିନ୍ନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହା ସହ ଏହି କାର୍ଯ୍ୟକ୍ରମ ଅବସରରେ ଅଞ୍ଚଳର ଯୁବବର୍ଗଙ୍କୁ ନେଇ ବିଭିନ୍ନ ପ୍ରକାରର ଖେଳକୁଦ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ତେବେ କନ୍ଧମାଳ ଜିଲ୍ଲାର ଏହି ଅଞ୍ଚଳଟି ମାଓ ଅଧ୍ୟୁଷିତ ଅଞ୍ଚଳ ଭାବେ ଚିହ୍ନଟ ହୋଇଥିବା ବେଳେ ଏହି ଅଞ୍ଚଳରେ ବିଏସ୍ଏଫ୍ ପ୍ରତିଷ୍ଠା ହେବା ଦିନଠାରୁ ଅଞ୍ଚଳର ଜନସାଧାରଣ ନିର୍ଭୟରେ ଜୀବନଯାପନ କରି ଆସୁଛନ୍ତି। ସେପଟେ ଅଞ୍ଚଳରେ ବିଏସ୍ଏଫ୍ ଯବାନମାନେ ନିରନ୍ତର ଭାବେ ସେବା ଯୋଗାଇ ଆସୁଛନ୍ତି। ଅନ୍ୟପଟେ ଅଞ୍ଚଳର ସେବା କରିବା ସହ ଯୁବପିଢ଼ିମାନେ କିଭଳି ଭାବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ତାହା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ସୂଚନା ଦେଇଛନ୍ତି ବିଏସ୍ଏଫ୍ର ବରିଷ୍ଠ ଅଧିକାରୀ। ଏହି ଶିବିରରେ ଅଞ୍ଚଳର ଶତାଧିକ ଜନସାଧାରଣ ଯୋଗ ଦେଇଥିବା ବେଳେ ସାଧାରଣତନ୍ତ୍ର ଦିବସରେ ବିଏସ୍ଏଫ୍ର ଏଭଳି ଜନହିତକର କାର୍ଯ୍ୟକ୍ରମ ପାଇଁ ବିଏସ୍ଏଫ୍ ବାହିନୀକୁ ସ୍ଥାନୀୟ ସରପଞ୍ଚଙ୍କ ସହ ସମସ୍ତ ଜନସାଧାରଣ ଧନ୍ୟବାଦ ଜ୍ଞାପନ କରିଛନ୍ତି।
है कि जो हमारा यहाँ का लोग जो नक्सल में मतलब जुड़ा हुआ है और हम चाहते कि हम जो सिक्योरिटी फोर्स हैं वो हमारी मदद करें और वो जो अपने मुख्य धारा में शामिल हों, ये नक्सलवाद को छोड़ करके जो है अपने मेन स्ट्रीम में शामिल हो। मतलब ये हम देना चाहते कि आप जो है सिक्योरिटी फोर्स आपके हित में काम कर रहा है, आपकी मदद के लिए काम कर रहा है, आपके चाहे मेडिसिन से लेके हो, चाहे बच्चों की पढ़ाई से लेके हो, चाहे यहाँ का कोई डेवलपमेंट वर्क हो, उन सभी में हम जो है बढ़ चढ़ के काम कर रहे हैं और पूरा यहाँ जो लोकल पुलिस है और पब्लिक है, हर तरीके से मदद करना चाहते हैं और चाहते हैं कि जो हमारा यहाँ पे जो उड़ीसा पिछड़ा हुआ है और नक्सल प्रभावित है, ये भी आगे आए, मुख्य धारा में शामिल हो और यहाँ की तरक्की हो।
तो सर, क्या कार्यक्रम है आज? क्या क्या दे रहे हैं सर? आइटम क्या क्या है?
आइटम जो है, जो घरों में ज़रूरत की चीज़ें हैं, जैसे हमारे महिलाएं हैं उनके लिए साड़ी, बच्चों के लिए बुक्स, नोटबुक और स्कूल बैग है और जो हमारे बड़े बुज़ुर्ग हैं उनको हम कम्बल और जो है लुंगी और अभी जैसे सर गर्मियों का मौसम आ रहा तो मच्छर से बचाव के लिए मॉस्किटो नेट वगैरह है। और जो यहाँ की जनरेशन, युवा जनरेशन है, उसको हम स्पोर्ट्स से जैसे वॉलीबॉल है, फुटबॉल है, बास्केटबॉल है, क्रिकेट है, जिससे वो इसमें गेम खेलें और जो है स्वस्थ रहें, आगे बढ़ें और पढ़ाई में आएँ। और मैं ये भी बोलना चाहता हूँ कि बच्चे जो है आएँ और हमारे फोर्स में भी शामिल हों और जो है देश की तरक्की हो, यहाँ उड़ीसा की तरक्की हो।
ଆପଣଙ୍କର ଗାଁରେ, ଆପଣଙ୍କ ପଞ୍ଚାୟତରେ ସିଭିକ୍ ଆକ୍ସନ ପ୍ରୋଗ୍ରାମ ଚାଲିଛି, କେତେ ଖୁସି ଅଛନ୍ତି? ଅଞ୍ଚଳବାସୀଙ୍କ ପାଇଁ କ'ଣ କହିବେ? ବିଏସ୍ଏଫ୍ ବାଲାଙ୍କ ପାଇଁ କ'ଣ କହିବେ?
ଆଜି ଗୋଟେ ସାଧାରଣତନ୍ତ୍ର ଦିବସରେ ଆଜି ଲୋକମାନଙ୍କ ପାଇଁ ଯେଉଁ ବିଏସ୍ଏଫ୍ ତରଫରୁ ଆସିଛନ୍ତି ଲୋକଙ୍କର ସେବା କରିବା ପାଇଁ, ସେମାନଙ୍କୁ ସୁରକ୍ଷା ଦେବା ସହିତରେ ଆମମାନଙ୍କୁ ମଧ୍ୟ ସେମାନେ କିଛି କିଛି ଗିଫ୍ଟ ଦେଉଛନ୍ତି। ସେ ଗରିବ ଲୋକମାନଙ୍କୁ କିଛି ଛୋଟ ଜିନିଷ ହଉ, ବଡ଼ ଜିନିଷ ହଉ, ବହୁତ ଗୁଡ଼ାଏ ଗିଫ୍ଟ ଆଣିଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ଦେଉଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ମୋ ଅଞ୍ଚଳବାସୀଙ୍କୁ ମୁଁ ଅପେକ୍ଷାରେ ଥିଲି, ଦିନେ କହିଥିଲେ ମୋତେ ଆଉ ଏଭଳିଆ ସେବା ଆସିବ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଆମେ କରିବୁ। ଆଜି ଆସିଛନ୍ତି ଆଉ ସମସ୍ତେ ମାଆମାନଙ୍କୁ, ବାପାମାନଙ୍କୁ, ବୁଢ଼ାବୁଢ଼ୀ ସମସ୍ତଙ୍କୁ ଡକା ହେଇଛି, ଛୋଟ ପିଲାମାନଙ୍କୁ ସମସ୍ତଙ୍କୁ ସ୍କୁଲ ବ୍ୟାଗ୍, ପେନସିଲ୍, ରବର ଆଉ ବୁଢ଼ାବୁଢ଼ୀମାନଙ୍କୁ କମ୍ବଳ ଆଉ ବହୁତ ଜିନିଷ ଗୁଡ଼ା ଅଛି। ଫୁଟବଲ ମାନେ ଖେଳିବା ପାଇଁ ପିଲାମାନଙ୍କ ପାଇଁ ବି ସେଇଟା ସେଟ୍ ଅଣା ହେଇଛି। ତାପରେ ଭଲିବଲ, ଏଭଳିଆ ବହୁତ ଜିନିଷ ଗୁଡ଼ା, ସୁଜ୍ ଆଉ ବହୁତ ଗୁଡ଼ାଏ ଜିନିଷ ଅଛି, ସେଇଟା ଦେଉଛନ୍ତି। ଲୋକମାନେ ବି ବହୁତ ଖୁସି ଅଛନ୍ତି। ତେଣୁ ବିଏସ୍ଏଫ୍ ବାଲାମାନଙ୍କୁ ମୁଁ ସାରା ଟିମ୍କୁ ମୁଁ thank you ଜଣାଇବାକୁ ଚାହୁଁଛି। ଆଜିର ଦିନରେ ଏତେ ଭଳିଆ ସେବା କରୁଛନ୍ତି, ଦେଶର ପ୍ରକୃତର ସେବକ ଏମାନେ ଆଜି ମାନେ ଆମ ଅଞ୍ଚଳରେ ଆସିକି ସେବା କରୁଛନ୍ତି। ସେଥିପାଇଁ ମୁଁ ସେମାନଙ୍କ ପାଇଁ ମୁଁ ବହୁତ ବହୁତ ଗର୍ବିତ ଆଉ ସେମାନଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
କନ୍ଧମାଳରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ONM news.